ଯୌତୁକ ହେଲା କାଳ, ଜୀବନ ହାରିଲେ ସ୍ତ୍ରୀ। ଶାଶୁଘର ଲୋକେ ଦେଉଥିଲେ ଯୌତୁକ ନିର୍ଯାତନା। ସହି ନପାରି ଶେଷରେ ଆଖି ବୁଜିଲେ ସଂଯୁକ୍ତା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ବାୟନପୁର ଗ୍ରାମରେ। ଶାଶୁଘର ଲୋକେ ଆତ୍ମହତ୍ୟା ରୂପ ଦେଉଥିବା ବେଳେ ବାପଘର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ତେବେ ଜେରକନ୍ଦା ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସଂଯୁକ୍ତା ମଲ୍ଲିକ ବାୟନପୁର ଗ୍ରାମର ନାରାୟଣ ମଲ୍ଲିକଙ୍କ ପୁଅ ହରେକୃଷ୍ଣ ମଲ୍ଲିକଙ୍କୁ 5 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ମୃତ୍ୟୁର ଠିକ୍ 6 ଦିନ ପୂର୍ବରୁ ଶାଶୁଘର ଲୋକେ 1 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିବା କଥା ଝିଅର ବାପା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତାଙ୍କର ଜଇଁ ଯେ ଆମକୁ କହିଲେ କି ଆଉ ତୁମ ଭଉଣୀ କ'ଣ ରସି ଦେଇଛନ୍ତି, ତୁମେ ଆସି ପହଞ୍ଚ। ଆମେ ଆସି ପହଞ୍ଚିବାରେ ଆମ ଭଉଣୀ ମରିଯାଇଛି। ଯେହେତୁ ତାର ଆଗରୁ ବହୁତ ପ୍ରକାର ବି ବିଶୃଙ୍ଖଳା ହୋଇଛି। ତାପରେ ତା ଆଗରୁ ବି ଆମେ ଥାନା ମାଧ୍ୟମରେ ଝିଅକୁ ନେଇଯାଇଥିଲୁ। ତାପରେ ଆମେ ଓଳାଶୁଣୀ ପୀଠରେ ଆମର ଦୁଇ ସରପଞ୍ଚ ମାନେ ବସି ତା କମ୍ପ୍ରମାଇଜ୍ କରି ଦୁଇ ଝିଅକୁ ଆମେ ପଠାଇଥିଲୁ। ଏଇ 2-4 ଦିନ ଭିତରେ ଆମର ତାଙ୍କ ଜଇଁ ଯେ କହିଲେ ଝିଅକୁ କି ଆଉ ବାପାକୁ କୁହ କି ଲକ୍ଷେ ଟଙ୍କା ଆମକୁ ଦେବେ। ଯେହେତୁ ଆମେ ତ ପଇସା ଆମେ ସଡ଼ନଲି କେଉଁଠୁ ଆଣିପାରିବୁ? କିଛି ଯୋଜନା କରିକି କ'ଣ ବ୍ୟବସ୍ଥା କରିକି କରିବା ନା ନାହିଁ? ତାପରେ କରିବା ପୂର୍ବରୁ ତା ଆଜି ଝିଅ ମଲାଣି। ସନ୍ଦେହ ଆମ ଝିଅକୁ ମାରି ଦେଇଛନ୍ତି। ସିଏ ରସି ଦେଇଛନ୍ତି କି ଏମିତି ବାଡ଼ିକି ମାରିଛନ୍ତି, ଆମେ ସେଇଟା କହିପାରିବୁ ନାହିଁ।
ଆଜି ସକାଳୁ ସଂଯୁକ୍ତା ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସଂଯୁକ୍ତା ଘରେ ଥିବା ବେଳେ ଶାଶୁ ଓ ଶ୍ୱଶୁର କଟକ ଚାଲିଯିବା ଘଟଣା ଏବଂ ପରେ ବୋହୂ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଟାଣି ନେଉଛି। ସେପଟେ ଯୌତୁକ ପାଇଁ ଏହି ହତ୍ୟା କରାଯାଇଛି ବୋଲି ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ସଂଯୁକ୍ତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ମାହାଙ୍ଗା ପୋଲିସ। ଅଭିଯୁକ୍ତ ସ୍ୱାମୀ ହରେକୃଷ୍ଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଜାରି ରଖିଛି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।